ଜଗତ ଜନନୀ ମା ଦୁର୍ଗାଙ୍କର ବିଦାୟକାଳୀନ ଭସାଣି ଶୋଭାଯାତ୍ରା ସମୟରେ ଭୁବନେଶ୍ବର ମନ୍ଦିର ସୁରକ୍ଷା ଭଷାଣି ସମିତି ନୟାପଲ୍ଲି ଓ ଭୁବନେଶ୍ୱର ଭସାଣି ସମିତି ଶହୀଦନଗର ଓ ଦୁଇ ସମିତିର ଭସାଣି ଯାତ୍ରା ସମୟରେ 10,000ରୁ ଉର୍ଦ୍ଧ୍ୱ ବୋତଲ ପାନୀୟ ଜଳକୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 8 ଡିଏଭି ସ୍କୁଲ ଓ ରାମମନ୍ଦିର ସ୍ଥିତ ଖଦୀ ବୋର୍ଡ ନିକଟରେ ୱି ଫର ଭୂବନେଶ୍ବର ଏବଂ ଏନ୍ଟିପିସି ସଦସ୍ୟଙ୍କର ମିଳିତ ସହଯୋଗ କ୍ରମେ ବଣ୍ଟାଯାଇଥିଲା। ଏହି ପାନୀୟ ଜଳକୁ ଭସାଣି ଉତ୍ସବକୁ ଦେଖିବାକୁ ଆସିଥିବା ସମସ୍ତ ଜନସାଧାରଣ ଓ ଭସାଣି କମିଟିର ସଦସ୍ୟଙ୍କୁ ଏହି ପାନୀୟ ଜଳ ବିତରଣ କରାଯାଇଥିଲା। ଏଭଳି ସାହାଯ୍ୟ ସହଯୋଗର ମନୋବୃତ୍ତି ନେଇ ସଦାବେଳେ ୱି ଫର୍ ଭୁବନେଶ୍ୱରର ସମସ୍ତ ସଦସ୍ୟ ଚର୍ଚ୍ଚାରେ ରହି ଆସିଛନ୍ତି। Bureau report, MMY media.